Jay Jagannath, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓରେ ବନେଇବା ମାଛର ମଞ୍ଜି ଭଜା, ମାଛ ମଞ୍ଜିର ବରା। ଆପଣମାନେ ମାଛ ମଞ୍ଜି ତ ଜାଣିଥିବେ, ତାକୁ ବହୁତ ପ୍ରକାର କରିକି ମଧ୍ୟ ଖାଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ବରା ବନେଇକି ଖାଆନ୍ତୁ, ଟୋଟାଲି ଆଇଁଷିଆ ସ୍ମେଲ୍ ଜଣାପଡ଼ିବନି। ଯେହେତୁ ମାଛ ମଞ୍ଜିଟା ଟିକେ ଆଇଁଷିଆ, ତ ମୁଁ କେମିତି ଭଜା ବନାଉଛି ଥରେ ଭିଡ଼ିଓଟା ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ଜାଣିପାରିବେ। ଟୋଟାଲି ଆପଣମାନଙ୍କୁ ଲାଗିବନି ଯେ ଇଏ ମାଛ ମଞ୍ଜି ବୋଲିକି, ଆଇଁଷିଆ ସ୍ମେଲ୍ ଜମା ବି ହେବନି, ପାଟିକି ବହୁତ ସୁଆଦିଆ ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ମାଛ ମଞ୍ଜିକୁ ଭଲସେ ଧୁଆଧୁଇ କରିକି ନେଇ ଆସିଛି। ଏବେ ଆକୁ ମ୍ୟାରିନେଟ୍ କରିବା। ପ୍ରଥମେ ଚୁନ ଚୁନ କାଟି ରଖିଥିବା ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏଥିରେ ଦେବା। ଦେନ୍ ଟିକ୍ ଟିକ୍ କରି କାଟିକି କରିପତ୍ତା ଦେବା। ସବୁ କିଛିକୁ ଏଥିରେ ପୁରା ଚୁନ ଚୁନ କାଟିବେ। କଞ୍ଚା ମରିଚ ଆକୁ ବି ଟିକ୍ ଟିକ୍ କାଟିଦେବେ। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ ମରିଚ ଗୁଣ୍ଡ ଦେବା, ସ୍ୱାଦ ଦେଖିକି ଲୁଣ ଦେବା, ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, ଗୋଟେ ସ୍ପୁନ୍ ଚାଉଳର ଗୁଣ୍ଡ ନେବା, ଗୋଟେ ସ୍ପୁନ୍ ବେସନ, ଗୋଟେ ଛୋଟ ସ୍ପୁନ୍ରେ ଅଦା ରସୁଣ ପେଷ୍ଟ ଦେବା। ଆଇଁଷିଆ ସ୍ମେଲ୍ ଯିବା ପାଇଁ ଦୁଇଟି ସିକ୍ରେଟ୍ ହେଉଛି ଲେମ୍ବୁ, ଗୋଟେ ହାଫ୍ ଲେମ୍ବୁ ନେବା, ହାଫ୍ ସ୍ପୁନ୍ ସୋରିଷ ତେଲ ଦେବା। ଏତିକି ସବୁ ମସଲାକୁ ଆମେ କ'ଣ କରିବା, ମାଛର ମଞ୍ଜି ସହିତ ଭଲସେ ମିଶାଇଦେବା। ଏଥିରେ ତ ପାଣି ଦରକାର ପଡ଼ିବନି, ଯେହେତୁ ଏଥିରେ ପାଣି ହିଁ ବାହାରିବ। ହାତରେ ଭଲସେ ମସଲା ମସଲା କରିକି ମିଶାଇବା। ଦେଖନ୍ତୁ କେମିତି ମିଶାଇବେ ଭଲସେ, ପୁରା ହାତରେ ଅଟା ଚକୁଟିଲା ଭଳିଆ ଆକୁ ପୁରା ସବୁତକ ମସଲାକୁ ଆଉ ପିଆଜ, କଞ୍ଚାମରିଚ ଯାହା ବି କାଟିଥିଲେ ସବୁତକ ମିଶେଇକି ଆକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ଦେନ୍ ଏବେ କ'ଣ କରିବା, ପୁରା ଟିକ୍ ଟିକ୍ କରି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଆକୁ ମଧ୍ୟ ଏଇସବୁ ମସଲା ଗୁଣ୍ଡ ସହିତ ଆଉ ମଞ୍ଜି ସହିତ ଭଲସେ ମିଶାଇଦେବା। ଦେଖନ୍ତୁ, ଧନିଆ ପତ୍ରକୁ ମଧ୍ୟ ଏମିତି ମିଶାଇଦେବା। ଆକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା, ଯେମିତିକି ସବୁତକ ମସଲା ମଞ୍ଜି ସହିତ ଯେମିତି ଜରିଯିବ। ତାପରେ ଆମେ ଆକୁ ବରା ବନାଇବା। ଆମେ ବରା ବନେଇବା। ମ୍ୟାରିନେଟ୍ କରିକି ରଖିକି 5ରୁ 6 ମିନିଟ୍ ହେଇସାରିଛି। ଏବେ କ'ଣ କରିବା, ତାୱା ନେଇକି ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏବେ ଦେଖନ୍ତୁ, ତେଲ ଆଉ ତାୱା ମୋର ଦୁଇଟା ଯାକ ଗରମ ହେଇସାରିଲାଣି। ଏବେ ଆମେ କ'ଣ କରିବା, ମ୍ୟାରିନେଟ୍ କରି ରଖିଥିବା ଆକୁ ଆପଣମାନେ ଚାହିଁଲେ କରେଇରେ ତେଲ ନେଇକି ଆକୁ ଯେମିତି ଆମେ ଗାରି ବନାଉଛେ, ମାନେ ବରା ଯେମିତି ବନାଉଛେ ସେମିତି ହୋଲ୍ କରିକି ମଝିରେ ତେଲରେ ଛାଣି ପାରିବେ। କିନ୍ତୁ ମୁଁ ତାୱାରେ ଏମିତି କରୁଛି। ଏମିତି କଲେ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତାୱାରେ ସବୁତକକୁ ଏମିତି ମୁଁ ପକାଇ ଦେଇଛି। ସେ ଗୋଟେ ସେଟ୍ ଭଲସେ ହେଲା ପରେ ଆକୁ ଆମେ ଅନ୍ୟ ସେଟ୍କୁ ଓଲଟେଇବା। ଆର ସାଇଡ଼୍ରେ ବି ମୋର ହେଇଗଲାଣି ଭଜା। ଦେଖନ୍ତୁ, ବହୁତ ଭଲସେ ଭାଜି ହେଇଯାଇଛି, ପୁରା କୁଡ଼କୁଡ଼ିଆ ଲାଗିବ, କାହିଁକିନା ଏଥିରେ ମୁଁ ଚାଉଳ ଗୁଣ୍ଡ ୟୁଜ୍ କରିଛି। ଏଇ ବରା ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ଦେଖିବେ। ଟୋଟାଲ୍ ଆଇଁଷିଆ ସ୍ମେଲ୍ ଜଣାପଡ଼ୁଛି, ଏତେ ସୁନ୍ଦର ବାସ୍ନା ହେଉଛି, ମନ ହେଉଛି ଏବେ ହିଁ କାଢ଼ିକି ଖାଇଦେବାକୁ। ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି ଆଉ କେମିତି କ'ଣ ହେଇଛି। ପ୍ଲେଟ୍ରେ ବାହାର କଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ପରେ ରେଡ଼ି ହେଇଗଲା ମାଛ ମଞ୍ଜି ଭଜା। ସତରେ ଏତେ ଟେଷ୍ଟି ବୋଲି ମୁଁ କେବେ ବି ଭାବିନଥିଲି, କାହିଁକି ନା ଏଇଟା ମୋର ବି ଫାର୍ଷ୍ଟ ଟାଇମ୍। ମୁଁ ମାଛ ମଞ୍ଜି କେବେ ବି ଆଣିନି, କେବେ ଖାଇନଥିଲି। ଏଇଟା ମୁଁ ପ୍ରଥମ ଥର ବନେଇଲି। ଆଉ ପ୍ରଥମ ଥର ବନେଇବା ଜିନିଷ ଏତେ ଟେଷ୍ଟି ହେବ, ଏତେ ସୁଆଦିଆ ଲାଗେ, ମୁଁ କେବେ ବି ଭାବିନଥିଲି। ଥରେ ଏମିତି ବନାନ୍ତୁ, ଦେଖିବେ ଆଇଁଷିଆ ସ୍ମେଲ୍ ତ ଟୋଟାଲି ଲାଗୁନି, ଆଉ ଗୋଟିଏ ଖାଇଲେ ସବୁତକ ଖାଇବାକୁ ଇଚ୍ଛା ହେବ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି, ମୁଁ ଟେଷ୍ଟ କରିସାରିଛି ଅଲରେଡ଼ି, ବହୁତ ଟେଷ୍ଟ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ।